ଶବକୁ ନେଇ ସାଂଘାତିକ ଖେଳ। ମୃତ ବ୍ୟକ୍ତିଙ୍କୁ ନିଜ ସ୍ୱାମୀ ବୋଲି ଦାବି କରି ସହାୟତା ରାଶି ହଡ଼ପ କରିବାକୁ ମିଛ ବାହାନା କରିଥିଲେ ଜଣେ ମହିଳା। ଆଉ ଧରାପଡ଼ିବା ପରେ ଘଟଣାସ୍ଥଳରୁ ସେ ଚମ୍ପଟ ମାରିଛନ୍ତି। ନସି ବିଜନେସ୍ ପାର୍କ ପରିସରରେ ରବିବାର ସକାଳେ ଶୋକାକୁଳ ପରିବେଶ ଭିତରେ ସାମ୍ନାକୁ ଆସିଥିଲା ଗୋଟିଏ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ମହିଳା ଜଣକ କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ମାଳିଆପନ୍ଥା ଅଞ୍ଚଳର ଗୀତାଞ୍ଜଳି ଦତ୍ତ ବୋଲି ଜଣାପଡ଼ିଛି। 10 ଲକ୍ଷ ଟଙ୍କାର ସହାୟତା ରାଶି ଲୁଟିବାକୁ ମିଛ ବାହାନା କରିଥିଲେ ସମ୍ପୃକ୍ତ ମହିଳା। ଜୀବିତ ସ୍ୱାମୀ ବିଜୟ ଦତ୍ତଙ୍କୁ ମୃତ ଦର୍ଶାଇଥିଲେ। ହେଲେ ଯୋଜନା ଫେଲ୍ ମାରିବା ପରେ ପୋଲିସ ହାତରେ ସମ୍ପୃକ୍ତ ମହିଳା ଧରାପଡ଼ିଥିଲେ। ମହିଳା ଜଣଙ୍କ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଜ ସ୍ୱାମୀର ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ। ଆଉ କୋହଭରା ସ୍ୱରରେ ବିଳାପ କରିବା ସହିତ ଭାବପ୍ରବଣତା ଦେଖାଇଥିଲେ। ଏହା ସହିତ ମୃତକଙ୍କ ଫଟୋ ମଧ୍ୟରୁ ଗୋଟିଏ ନିଜ ସ୍ୱାମୀର ବୋଲି ସେ ଦାବି କରିଥିଲେ। ମିଛ ଆଧାର କାର୍ଡ ଜେରକ୍ସ କପି ବି ସେ ଦେଖାଇଥିଲେ। ହେଲେ ସେ ପୋଲିସ ଅଧିକାରୀଙ୍କ ଆଗରେ ଏହି ମହିଳାର ସବୁ ଚାଲ ଧରା ପଡ଼ିଯାଇଥିଲା। ଆଉ ଯାହାକୁ ନେଇ ପୋଲିସ ଅଧିକାରୀ ବଡ଼ମ୍ବା ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ମହିଳାଙ୍କ ସ୍ୱାମୀ ଜୀବିତ ଥିବା ସୂଚନା ଦେବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ମୋବାଇଲ ନମ୍ବର ମଧ୍ୟ ସେୟାର କରିଥିଲେ। ଅନ୍ୟପଟେ ପୋଲିସ ମହିଳାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫେଲ୍ ମାରିଥିଲେ। ସେପଟେ ମହିଳା ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।